ମା, ନମସ୍କାର।
ହେ, ମୁଁ ତୋ ଜେଜେମା ନୁହଁ, ମୁଁ ତୋ ଦିଦି।
ଦିଦି? ତୁମ ଦିଦି?
ହଁ।
ହଁ, ତୁମ ଦିଦି, ତୁମ ଦିଦି, ତୁମ ଦିଦି, ତୁମ ଦିଦି। ଏ ଦିଦି, ଦିଦି, ମତେ କାଖା, ମତେ କାଖା ଲୋ। ଏ ମାମା, ମାମା, ଏଇ ମୋ ଦିଦି ନା?
ହଁ, ସିଏ ତ ଦିଦି, ହେଲେ ମୁଁ ତ ମାମା ନେ। ଚୁପ ବୁକା ଚୁଦା।
ବାପା, ତୁମ ବାପା? ହଁ, ତୁମ ବାପା, ତୁମ ବାପା, ତୁମ ବାପା, ଏ ବାପା, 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 ମତେ ପଇସା ଦେ, ମୁଁ ଆଣିଦେବି ତୋ ପାଇଁ କଦଳୀ ଚୋପା।
ଚୁପ।
ଏ ବାପା, ବାପା, ମୋ ମାମା କାଇଁ?
ତୋ ମାମା ଯାତ୍ରା ଦେଖୁଛି। ସୁସ୍ମିତା, ସମ୍ଭାଳେ ତାକୁ, ନହେଲେ ତୋତେ ଏଠି ରଖେଇଦବନି, ମତେ ବି ଏଠି ରଖେଇଦବନି। ଆମ ଦୁଇ ଜଣ ମୁଣ୍ଡ ପୁରା ଗିରି ଗିରି କରିଦବ। ସମ୍ଭାଳେ, ତୋ ଭାଇ ନୁହେଁ, ଗୋଟେ କୁଳଙ୍ଗାର।
ଏ ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି ତମକୁ।
ମତେ ଚିହ୍ନି ପାରୁଛୁ?
ହଁ।
ଆଚ୍ଛା, କହିଲୁ ମୁଁ କିଏ?
ତମେ ହଉଛ ଲାଲୁ ଯାଦବ, ଲାଲୁ ଯାଦବ ତମେ।
ଆବେ, ମୁଁ ତତେ ନାଳ ଯାଦବ ଭଳିଆ ଦେଖାଯାଉଛି?
ହଁ, ତମେ ଲାଲୁ ଯାଦବ। ଆଉ ଏଇ ହଉଛି ମମତା ବାନାର୍ଜୀ, ମମତା ବାନାର୍ଜୀ। ଆରେ ହେ, ୟାରି ପାଇଁ ପରା ଆମ ଓଡ଼ିଶାରେ ଆଳୁ ବନ୍ଦ ହେଇଥିଲା। ୟାରି ପାଇଁ ପରା ଆମ ଓଡ଼ିଶାରେ ଆଳୁ କିଲୋ 50 ଟଙ୍କା ହେଇଥିଲା। ଆବେ ହେ, ତୁ କାହିଁକି ଆମ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? କାହିଁକି ବା ଆମ ଓଡ଼ିଶାକୁ ଆଳୁ ବନ୍ଦ କରିଥିଲୁ? ଆଳୁ କଣ ତୋ ବାପାର?
ଆଉ ପଦୁଟିଏ କହିବୁ, ମାରିକି ତୋ ମୁହଁ ବୁଲେଇ ଦେବି।
ଯିବିନି, ଯିବିନି, ଯିବିନି। ମୁଁ ଏ ଘର ଛାଡି ମୁଁ ଏଇଠୁ କୁଆଡେ ଯିବିନି। କହିଦେବି, ଏ ଘର ଲୋକ ଆଗରେ ମୁଁ ସବୁ ସତ କଥା କହିଦେବି।
ଏ ଏ ଏ, କୋଉ କଥା କହିବୁ?
ମୁଁ କହିଦେବି, ତମେ ହଉଛ ଆମ ଓଡ଼ିଶାବାସୀ ନୁହଁ, ତମେ ହଉଛ ବାଂଲାଦେଶୀ, ତମେ ହଉଛ ବାଳ ବେପାରୀ, ତମେ ଆମ ହିନ୍ଦୁ ମାନଙ୍କର ମନ୍ଦିର ଭାଙ୍ଗିଛ, ତମେ ଆମ ଜଗନ୍ନାଥଙ୍କୁ ନିଆଁ ଲଗେଇ ପୋଡ଼ିଛ।
ଆଉ ଆବେ, ଆଉ କିଛି କହନା ବେ, ନହେଲେ ସତ ସତ ମତେ ବାଂଲାଦେଶୀ ଭାବି ମୋ ଦେହରେ ପୁରା ନିଆଁ ଲଗେଇଦେବେ।
ଓହୋ ବାବା, କାଇଁ ଏ ପାଗଳ ସହିତ ବକର ବକର ହଉଛ କହିଲ? ନାଁଟା ତାର ସର୍ବେଶ୍ୱର ରଖିନ ଯେ ଦିନେ ସାପ ହେଇ ଆମକୁ ଚୋଟ ମାରିବ, ଚୋଟ।
ଏ ଦିଦି, ଦିଦି, ଆ ତୁ ଯାଇଠି ରହୁଛୁ, ଏଟା କାହା ଘର?
ଏଇଟା ମୋ ଶାଶୁ ଘର।
ଏ ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟର କୋକେଇରେ।
ହେ, ବନ୍ଦ କର, ବନ୍ଦ କର ତୋ କାନ୍ଦ। କହିଲି ପା ଏଇଟା ମୋ ଶାଶୁ ଘର, ପାଟି ପୁରା ଚୁପ୍।
ପାଟି କରିବିନି, ପାଟି କରିବିନି। ହେଇ, ତୋ କଥା ମାନିକିରି ମୁଁ ଜମାରୁ ପାଟି।
ହଁ।
ତୁ ଖାଲି ମତେ ଗୋଟେ ସତ କଥା କହିଦେ, ଏଇଟା କଣ ତୋ ପ୍ରଥମ ଶାଶୁଘର? ୟା ଆଗରୁ ତୋର ଆଉ କଣ କୋଉଠି ଶାଶୁଘର ନଥିଲା?
ବାପା!
ଚୁପ୍! କାହିଁକି ଗିରି ହଉଛୁ? ମୁଁ ପରା କହିଲି କାଠେଇ ଯା, ତାକୁ କିଛି କହନା, ତାର ଯାହା କହିବାର କଥା କହି ଏଠୁ ସେ ପଳେଇବ। ଚୁପ୍, ଏକଦମ ଚୁପ୍।
ଯିବିନି, ଯିବିନି, ଯିବିନି। ମୁଁ ତମ ଦିଟାକୁ ଛାଡିକିରି ମୁଁ ଏଠୁ କୁଆଡେ ଯିବିନି। ମୁଁ ତତେ ଗୋଟେ କଥା ପଚାରିବି, ତୁ ଖାଲି ମତେ ଗୋଟେ ସତ କଥା କହିଦେ, ତାହେଲେ ମୁଁ ତମ ଦି ଜଣଙ୍କୁ ଛାଡିକିରି ପଳାଇ ଯିବି।
ଏ ଏ, କଣ ପଚାରିବୁ ପଚାର, ଶୀଘ୍ର ପଳେଇ ଯା ଏଠୁ।
ଏ ବାପା, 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 ନାଇଁ, ମୋ କହିବା କଥା ହେଲା, ତମେ ତମ ଜୀବନରେ କେତେଟା ସ୍ତ୍ରୀ ଗ୍ରହଣ କରିଛ, କେତେଟା ଝିଅକୁ ରେପ୍ କରି ବାହାରେ ବିକ୍ରି କରିଛ, କେତେଟା ବିଧବା ମହିଳାଙ୍କ ସହିତ ତମର ଚୋରା ସମ୍ପର୍କ ଅଛି? କହିବ, କହିବ, ମତେ ସବୁ ସତ କଥା କହିବ। କହିଦିଅ, କହିଦିଅ, କହିଦିଅ। ସିଷ୍ଟର ଶ୍ରୀଦେବୀ, ଓ ସିଷ୍ଟର ଶ୍ରୀଦେବୀ, ଆ ତମେ ତ କହିଲନି, ତମେ ତମ ଜୀବନରେ କେତେଟା ସ୍ୱାମୀକୁ ତମେ ଛାଡ଼ପତ୍ର ଦେଇଛ, କେତେଟା ସ୍ୱାମୀକୁ ତମେ ବିଷ ଦେଇ ମାରିଛ, କେତେଟା ସ୍ୱାମୀକୁ ତମେ ଛୁରୀ ଭୁସିଛ?
ହଁ, ଯିବି ଯେ, ହେଲେ ଯିବା ଆଗରୁ ମୋର ଗୋଟେ କାହାକୁ କାମୁଡ଼ିବାକୁ ଇଚ୍ଛା ହଉଛି ବା। ହେଲେ କାହାକୁ କାମୁଡ଼ିବି, କାହାକୁ କାମୁଡ଼ିବି? ଏ ତତେ। ଏ ଛୁଆଟା, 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 ଛୁଆଟା ଡରୁଛି, ଡରୁଛି, ଡରୁଛି। କାହାକୁ କାମୁଡ଼ିବି, କାହାକୁ କାମୁଡ଼ିବି? ମୋ ବାପାକୁ କାମୁଡ଼ିବି।
ମତେ କାହିଁ କାମୁଡ଼ିବୁ?
ବାପା, ବାପା, ତମେ ଡରୁଛ କି? ତମେ ଡର ନା, ମୁଁ ଥରେ ଧରିକିନା କାମୁଡ଼ିକି ଛାଡ଼ିଦେବି।
ନାଇଁ ନାଇଁ ନାଇଁ, ତୁ ମତେ ଏଠି କଣ ରଖେଇ
ମୁଁ ଥରେ କାମୁଡ଼ି ସାରିଲା ପରେ ତମେ ମତେ ଡରିବ।
ନାଇଁ ନାଇଁ ନାଇଁ। ସୁସ୍ମିତା, ମୋ ନାହିଁ ମୁଣ୍ଡାକୁ କାମୁଡ଼ି ଦେଲା ଲୋ।
ବାପା, ବୁଝିଲେ ବାପା, ଏ ପାଗଳଟା ମତେ ଦିନେ ପାଗେଳି କରିଦବ। ମତେ ଯାହା ଲାଗିଲାଣି, ଇଏ ମୋ ସଂସାରଟା ପୁରା ଉଚ୍ଛନ୍ନ କରିଦବ।
କିଛି କରିପାରିବନି ସେ।
ତମେ କିଛି ଗୋଟେ କର।
ତୋ ସ୍ୱାମୀ ମଣିଷ ନୁହେଁ, ଗୋଟେ ମେଣ୍ଢା। ପାଠ ସାଠ ପଢି ସତ, ହେଲେ ମୂର୍ଖ ଠାରୁ ଆହୁରି ଗୋଟେ ମୂର୍ଖ। ତୁ ତାକୁ ତ ପଣତ କାନିରେ ବାନ୍ଧି ରଖ। ହଁ, ତୁ ହଉଛୁ ଏ ଘରର ମଝିଆଣି ବୋହୂ, ଚାକରାଣୀ କଣ ଦିନ ରାତି କାମ କରୁଛୁ?
ଆକ୍ଚୁଆଲି ବାପା, ମୋ ବଡ ଯାଙ୍କ ଦେହ ନା ବହୁତ ଖରାପ, ସେଥିପାଇଁ ମୁଁ ଘର କାମ କରିଦଉଥିଲି ନା।
କାଇଁ, ତୋ ସାନ ଯା କଣ ମରିଯାଇଛି କି?
ହେଲେ ବାପା,
ସେ କାମ ଧନ୍ଦା କରୁନି, କାମ ଧନ୍ଦା କରି ଫେସନରେ ବୁଲୁଛି। ତୁ ଏ ଘର ଚାକରାଣୀ ଦିନ ରାତି କାମ କରିବୁ? ଶୁଣ, ତୁ ଯଦି ପ୍ରକୃତରେ ମୋ ଝିଅ ହେଇଥିବୁ, ଆଜି ଏ ଘରର କାମ ଧନ୍ଦା କିଛି କରିବୁନି।
ହଉ ହେଲା ବାପା, ତମ କଥା ମାନି ମୁଁ ଆଉ କିଛି ବି କାମ କରିବିନି।
ଗୁଡ୍।
ଏବେ ତମେ ଖୁସି ତ?
Good, very good. ଆଚ୍ଛା, ଏଇଟା ତୋର କେତେ ଦାମର ଶାଢୀ? ତୋ ସାନ ଯା।